ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଯେମିତି ଜଳଖିଆ ଦୋକାନରେ ବା ହୋଟେଲରେ, ହାଲୁଆଇ ଦୋକାନରେ ହେଇଥାଏ ଗୁଲାବଜାମୁନ ନେଇକି ଆସିଛି ରେସିପିଟି, ଯେଉଁଟାକି ବହୁତ ଟେଷ୍ଟି, ବହୁତ ୟମି, ବହୁତ ସଫ୍ଟ, ପୁରା ଏକଦମ ଜୁସି। ତ ଦେଖିପାରୁଥିବେ ଏ ଭିଡ଼ିଓରେ କେତେ ଜୁସି ହେଇଛି ଯେଉଁଟାକି ଗୁଲାବଜାମୁନଟା, କିନ୍ତୁ ସେପ୍ ତାର ଲମ୍ବାଳିଆ ଅଛି, ତାକୁ ସେଥିପାଇଁ ଲାଞ୍ଚା କୁହାଯାଇଥାଏ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ଦବାଇ ଦିଅନ୍ତୁ, ତଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ଯିବ ଯେବେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି। ତେବେ ସେଥିପାଇଁ ଏଠି ହେଉଛି 3 କେଜି ଛେନାର ଗୁଲାବଜାମୁନ ହେଉଛି, ପୁରା ମାପିକି ନିଆହେଉଛି, କାହିଁକିନା ଜଳଖିଆ ଦୋକାନରେ ହେଉଛି। ତ ଏଠି ନିଆହେଉଛି 3 କେଜି ଛେନା, ତ ସେଇ ହିସାବରେ ତା'ର କ୍ୱାଣ୍ଟିଟି ଅଛି। ଆପଣ ଯଦି 1 କେଜି ଛେନା କରିବେ, ସେଇ ହିସାବରେ ଆପଣ କ୍ୱାଣ୍ଟିଟି ନେଇପାରିବେ ଯଦି ଘରେ ତିଆରିବେ। ତେବେ ଛେନା କେମିତି ହୁଏ ତାର ପ୍ରୋସେସ୍ ତ ନିହାତି ଜାଣିଥିବେ, ବା ଯଦି ଦେଖିବା ପାଇଁ ଚାହୁଁଥିବେ ମୋର ରସଗୋଲା ଭିଡ଼ିଓ ଅଛି, ସେଥିରେ ଆପଣ ଦେଖିପାରିବେ। ତ ଏଇଭଳି ଭାବରେ 3 କେଜି ଛେନା ନିଆହେଲା। ତ ଏଠି 3 କେଜି ଛେନାରେ ନିଆହେଉଛି ଜାଇଫଳ ଗୁଣ୍ଡ, ଯେଉଁଟାକି ପ୍ରାୟ 20 ଗ୍ରାମ ବା 15 ଗ୍ରାମ ପାଖାପାଖି ହେବ। ତେବେ 30 ଗ୍ରାମ ଘିଅ, ପର କେଜି 10 ଗ୍ରାମ ଘିଅ ନିଆହେଉଛି। ଆଉ ଏଠି ବାୟୋ ସୋଡ଼ା, ଯେଉଁଟାକି 15 ଗ୍ରାମ, ମାନେ 5 ଗ୍ରାମ ପାଖାପାଖି ପର କେଜିକୁ ରହୁଛି। ଚିନି ଏଠି ଟେଷ୍ଟ ବଢ଼ାଇବା ପାଇଁ, ତା ସହିତ ଟିକେ କଲର୍ ଆସିଯିବ, ସେଥିପାଇଁ ଏଠି 450 ଗ୍ରାମ ଚିନି ନିଆହେଇଛି 3 କେଜି ଛେନାକୁ, ଯେଉଁଟାକି 1 କେଜି ଛେନାକୁ 150 ଗ୍ରାମ ପଡ଼ୁଛି। ତାପରେ ଏଠି ଆପଣ ଘରେ ଯଦି ବନାଉଛନ୍ତି ମିଲ୍କ ପାଉଡ଼ର ଏଡ଼୍ କରିପାରିବେ, ମାବା ମଧ୍ୟ ଏଡ଼୍ କରିପାରିବେ, ଯେଉଁଟାକି ଖୁଆ। ତ ଆପଣ ଆପଣ ହିସାବରେ ମଇଦା କମ୍ ବେଶୀ କରିପାରନ୍ତି, କିନ୍ତୁ ଏଠି 450 ଗ୍ରାମ ମଇଦା ନିଆହେଇଛି 3 କେଜି ଛେନାକୁ, ଯେଉଁଟାକି 150 ଗ୍ରାମ ରହୁଛି ପର କେଜି। ପ୍ରଥମେ ଛେନାରେ ଚିନି, ଜାଇଫଳ ଗୁଣ୍ଡ, ତା ସହିତ ଘିଅ ଓ ବାୟୋସୋଡ଼ା ମିଶାଇକି ଭଲ ଭାବରେ ଦଳାଯିବ ଛେନାକୁ ପୁରା ସଫ୍ଟ କଲା ପର୍ଯ୍ୟନ୍ତ। ତାପରେ ନେକ୍ସଟ ସେଥିରେ ମଇଦା ଆଡ଼୍ କରାଯିବ। ତ ଯେତେବେଳେ ଦଳୁଛନ୍ତି ସବୁତକ ଭଲ ଭାବରେ ଇନଗ୍ରିଡ଼ିଏଣ୍ଟସକୁ ଚକଟି ନେବେ, ସଫ୍ଟ କରିନେବେ ପୁରା। ସବୁ ଚିନି, ଜାଇଫଳ ଗୁଣ୍ଡ, ଘିଅକୁ ଭଲ ଭାବରେ ମିଶାଇକି ଦଳି ସାରିଲା ପରେ ସେଠି ଏଡ଼୍ ହେବ ମଇଦା।
ତାପରେ ଦଳି ସାରିଲା ପରେ ଯେତେ ବଡ଼ ଆପଣ କରିବା ପାଇଁ ଚାହୁଁଥିବେ ସେଇ ହିସାବରେ ଗୁଛି କଟା ହେବ, ଯେଉଁଟା ହୋଟେଲ ଭାଷାରେ କୁହାଯାଇଥାଏ। ମାନେ ସେପ୍ ତାର କରିକି ରଖାଯିବ ଆଗେ, ତାପରେ ହାତରେ ତେଲ ଦେଇକିନା ଯେଉଁ ଜାଗାରେ ରଖିବା ପାଇଁ ଚାହୁଁଥିବେ ସେ ତେଲ ଆଗେ ତେଲ ଲଗେଇକି ରଖାହେବ, ତାପରେ ହାତରେ ତେଲ ଦେଇକିନା ଗୋଲ ଗୋଲ କରାଯିବ, ବା ଆପଣ ଯଦି ଚାହୁଁଥିବେ ଲମ୍ବା ସେପ୍ର ମଧ୍ୟ କରିପାରନ୍ତି। ସବୁତକ ଗୋଲ ଗୋଲ କରିକିନା ରଖାହେବ ଆଗେ, ତାପରେ ତାକୁ ଫ୍ରାଏ କରାହେବ। ଏମିତି ପୁରା ରେଡ଼ି ହେଇଯାଇଛି ସବୁଗୁଡ଼ାକ ଗୋଲ ଗୋଲ କରିକି, ତାପରେ ତାକୁ ଫ୍ରାଏ କରାହେବ। ଯେହେତୁ ଏଠି ହୋଟେଲ ବା ଜଳଖିଆ ଦୋକାନ, ସେଥିପାଇଁ ବହୁତ କ୍ୱାଣ୍ଟିଟିର ତେଲ ରଖାହେଇଛି। ଆପଣ ୟାଠୁ କମ୍ ବି ନେଇପାରନ୍ତି, କିନ୍ତୁ ଯଦି କଡ଼େଇରେ ବେଶୀ ତେଲ ହେବ ସେ ଭଲ ଭାବରେ ଫ୍ରାଏ ହେବ। ତ ଏବେ ଆମର ତେଲ ଏଠି ଗରମ କରାହେଉଛି, ସେଥିରେ ଦୁଇଟା ଛାଡ଼ି ଦିଆହେଇଛି। ତ ଯେତେବେଳେ ସେ ଗରମ ହେଇଯିବ ତେଲ, ସେତେବେଳେ ସେ ଉଠିଯିବ ଉପରକୁ, ଆପଣ ଜାଣିପାରିବେ ତେଲ ଗରମ ହେଇସାରିଲାଣି। ଏଥର ଯେଉଁ ଗୁଲ ଗୁଲ କରାହେଇକି ରଖାହେଇଥିଲା ଗୁଲାବଜାମୁନ କଞ୍ଚାଟା, ତାକୁ ଛାଡ଼ି ଦିଆଯିବ ତେଲରେ। ତେଲରେ ଯେତେବେଳେ ଛାଡ଼ୁଛନ୍ତି ସେତେବେଳେ ତେଲ ତ ଗରମ ହେଇକି ଥାଏ, ତେଣୁ ଆଞ୍ଚକୁ ସ୍ଲୋ କରିଦିଆ ହୁଏ। କିଛି ସମୟ ଫୁଟିଲା ପରେ ତାପରେ ଆଞ୍ଚକୁ ପୁଣି ଥରେ ହାଇ କରାଯିବ। ଏଇ ଦୋକାନରେ ବହୁତ ଭଲ ରସଗୋଲା ମିଳେ, ଯେଉଁଟାକି 5 ଟଙ୍କା, 10 ଟଙ୍କା, 20 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ। ଆଉ ଏଠି ଗୋଲାପଜାମୁନ ବି ବହୁତ ଭଲ ମିଳେ। ଏ ଦୋକାନ ବହୁତ ପପୁଲାର। ଆପଣ ବି ଦୋକାନ ନିଶ୍ଚୟ ଆସନ୍ତୁ, ୟାର ମିଠା ଟେଷ୍ଟ କରନ୍ତୁ। ବହୁତ ଟେଷ୍ଟି, ବହୁତ ୟମି ଆଉ ଅରିଜିନାଲ୍ ମିଠା ମିଳେ ଏଠି, ଯେଉଁଟାକି ହେଉଛି ଶ୍ରୀକାନ୍ତ ମିଷ୍ଟାନ୍ନ ଭଣ୍ଡାର, କୁଳିଅଣା ଛକ, ମୟୂରଭଞ୍ଜ ବା ବାରିପଥ ପାଖ। ଏଠି ଧୀରେ ଧୀରେ ଗୁଲାବଜାମୁନ ଉପରକୁ ଉଠିଲାଣି, ତେଣୁକରି ଏଠି ଫ୍ଲେମ୍କୁ ମିଡ଼ିୟମ୍ ରଖାହେଇଛି। ଯେତେବେଳେ ଗୁଲାବଜାମୁନ ପୁରା ଉପରକୁ ଉଠିଯିବ ସେତେବେଳେ ଫ୍ଲେମ୍କୁ ହାଇ କରିଦେବେ, ଯଦ୍ୱାରା ତା'ର ସ୍କିନ୍ ଭଲ ଭାବରେ ଫ୍ରାଏ ହେଇଯିବ। ତାପରେ ତାକୁ ମଝିରେ ମଝିରେ ଏପଟ ସେପଟ କରିଦେବେ ବା ଚଲେଇ ନେବେ, ଯଦ୍ୱାରା ଗୁଲାବଜାମୁନ ଆଉ ଉପର ତଳ ହେଇଯିବ। ତାହେଲେ ଯାଇ ସବୁ ଗୁଲାବଜାମୁନ ଭଲ ଭାବରେ କୁକ୍ ହେଇପାରିବ, ଇଭେନଲି କୁକ୍ ହେଇପାରିବ। ତାକୁ ତ ମଝିରେ ମଝିରେ ଏମିତି ଚଲା ହେଉଥିଲା, ଯଦ୍ୱାରା ସେ ସବୁ ଗୁଲାବଜାମୁନ ଭଲ ଭାବରେ କୁକ୍ ହେଇପାରିବ। ହାଇରେ ଅଛି ଏକଦମ ଫ୍ଲେମ୍, ଦେଖିପାରୁଥିବେ। ତେବେ ଏମିତି ଫ୍ରାଏ କରୁ କରୁ ଗୋଲାପଜାମୁନ ଆମର ହେଇ ଆସିଲାଣି। ତ ଯେତେ ପର୍ଯ୍ୟନ୍ତ ସ୍କିନ୍ ବା ଚିପି ସାରିଲା ପରେ ଯଦି ସଫ୍ଟ ଲାଗିବ ତାହେଲେ ଫ୍ଲେମ୍ ହାଇ ଫ୍ଲେମ୍ରେ ଚଲେଇବେ। ଯେତେବେଳେ ଟିକେ ଲାଗିବ କି ଆପଣଙ୍କୁ ଶକ୍ତ ହେଇ ଆସିଲାଣି, ଟାଇଟ୍ ହେଇସିଲାଣି ଗୁଲାବଜାମୁନ, ସେତେବେଳେ ଫ୍ଲେମ୍କୁ କମ୍ କରିଦିଆଯିବ। ତାପରେ ତାକୁ ଯଦି ବେଶୀ କଲର୍ ଦେବା ପାଇଁ ଚାହୁଁଥିବେ ବେଶୀ ଟିକେ ଫ୍ରାଏ କରିପାରନ୍ତି, ନହେଲେ ଆପଣ ଲାଇଟ୍ ଚାହୁଁଥିଲେ ତାକୁ କାଢ଼ି ଦେଇପାରନ୍ତି। ତ ଏଥର ଗୁଲାବଜାମୁନ ରେଡ଼ି ହେଇସାରିଲାଣି, ତାକୁ ଏବେ କାଢ଼ାଯିବ ଆମର ଶିରାରେ ପକାଇବା ପାଇଁ। ତ ଦର୍ଶକ ବନ୍ଧୁ, ଏଠି ଶିରା ଅଲରେଡ଼ି ହେଇକି ଥିଲା, ମୁଁ ଶିରାର ପ୍ରୋସେସ୍ ଏଠି ସେୟାର କରିନି, କାହିଁକିନା ଶିରା ଅଲରେଡ଼ି ହେଇକି ଅଛି। ତ ଶିରା ଗୁଲାବଜାମୁନ ପାଇଁ ମିଡ଼ିୟମ୍ ହିଁ ହେଇଥାଏ, ଯଦ୍ୱାରା ସେ ଭଲ ଭାବରେ ଏବଜର୍ଭ କରିବ ବା ଚୁଷି ପାରିବ।
ତ ଏଥର ଗୁଲାବଜାମୁନକୁ କାଢ଼ି ଦିଆହେଲା, ଶିରାରେ ପକା ହେଉଛି। ତ ଆପଣ ଯଦି ଘରେ ବନାଉଛନ୍ତି, କମ୍ କ୍ୱାଣ୍ଟିଟିରେ ବନେଇ ପାରନ୍ତି, କିନ୍ତୁ ଏଠି ଯେହେତୁ ହୋଟେଲ, ସେଥିପାଇଁ ବେଶୀ କ୍ୱାଣ୍ଟିଟିରେ ବନା ହେଇଛି। 3 କେଜି ଛେନା ପାଇଁ ଏଠି 7 କେଜି ଚିନିର ଶିରା ବନା ହେଇଛି। ତେବେ ଏଇଟା ମୁଁ ସେୟାର କରୁଛି ଶ୍ରୀକାନ୍ତ ମିଷ୍ଟାନ୍ନ ଭଣ୍ଡାର, କୋଳିଅଣା ଛକ, ଯେଉଁଟାକି ମୟୂରଭଞ୍ଜରେ। ତ ସେଠିକାର ମିସ୍ତ୍ରୀ ହେଉଛନ୍ତି ଆମର ଶିବ ଭାଇ, ଶିବ ସାହୁ। ସେ ବହୁତ ବଢ଼ିଆ ବନାନ୍ତି, ପୁରା ମାଷ୍ଟର। ତ ଏମିତି ତାଙ୍କର ଅଲରେଡ଼ି ବନିକି ଥିଲା ଗୁଲାବଜାମୁନ, ଯେଉଁଟାକି ଲମ୍ବା ଷ୍ଟାଇଲ୍ ରହିଛି, ତାକୁ ଲାଞ୍ଚା କୁହାଯାଇଥାଏ। ତ ପୁରା ଏଠି ବି ବଡ଼ ବଡ଼ ବନିକି ଅଛି, ଶିରାରେ ପଡ଼ିଛି। ତ ଆମେ ଏଇଥିରୁ ଗୋଟେ ଟେଷ୍ଟ କରିବା। ତ ବହୁତ ଟେଷ୍ଟି, ବହୁତ ୟମି, ବହୁତ ସଫ୍ଟ ହେଇଛି। ଆପଣ ମଧ୍ୟ ଆକୁ ଯଦି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟ୍ରାଏ କରିପାରିବେ। ଏଇଟା ହେଉଛି ଶ୍ରୀକାନ୍ତ ମିଷ୍ଟାନ୍ନ ଭଣ୍ଡାର, ଯେଉଁଟାକି ମୟୂରଭଞ୍ଜ କୋଳିଅଣା ଛକରେ ଅଛି। ଆପଣ ଯଦି ଚାହାନ୍ତି ନେବା ପାଇଁ, ଏଠୁ ଅର୍ଡ଼ର ବି କରିପାରିବେ। ତେବେ ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ତାକୁ ନିଶ୍ଚୟ ଯାଇକି ନେଇପାରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।